ଯୋଜନା ଓ ସଂଯୋଜନ ବିଭାଗ ସାଂସ୍କୃତିକ ପରିଷଦ ତାର 44ତମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ପାଳନ କରୁଛି। ଏହି ଉତ୍ସବରେ ସଭାପତିତ୍ୱ କରୁଛନ୍ତି ପରିଷଦର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ମହାନ୍ତି ଓ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଡମରୁଧର ଜେନା, ସାଧାରଣ ସମ୍ପାଦକ। ମୁଖ୍ୟ ଅତିଥି ଭାବେ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗ IAS, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଜେନା, OSED ତଥା ସ୍ୱତନ୍ତ୍ର ଶାସନ ସଚିବ ଓ ଅନ୍ୟତମ ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଟଯୋଶୀ, ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ। ମୁଖ୍ୟବକ୍ତା ଭାବରେ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମହାନ୍ତି, ଯୁଗ୍ମ ନିର୍ଦ୍ଦେଶକ, ଯୋଜନା ଓ ସଂଯୋଜନ ବିଭାଗ। ଏହି ଅବସରରେ ମଞ୍ଚସ୍ଥ ହେବ ଏକ ସାମାଜିକ ନାଟକ ଅବୁଝା ଲୁହ। ଏହି ନାଟକଟିକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ସମ୍ବିତ କୁମାର ରଥଶର୍ମା ଓ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ବନବିହାରୀ ମହାପାତ୍ର। କଳାକାର ଭୂମିକାରେ ଅଛନ୍ତି ଯୋଜନା ଓ ସଂଯୋଜନ ବିଭାଗର କର୍ମଚାରୀ ମାନେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବାପା।